ଭିଡ଼ିଓ କିଏ ପୁରା ଲାଷ୍ଟ ଯାଏ, ମାନେ ଫାଷ୍ଟରୁ ଷ୍ଟାର୍ଟରୁ ଶେଷ ପର୍ଯ୍ୟନ୍ତ କିଏ ଦେଖେ, ତ ସେ ଯଦି ପୁରା ଦେଖୁଥିବ ୟେସ୍, ଯଦି ଟିକେ ଦେଖିକି କାଟି ଦେଉଥିବ ତ ନୋ କମେଣ୍ଟ କରିବ। ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖି ତ ଜାଣିସାରିଥିବା ଯେ କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ ମାନେ ଆଜି ଜଣେ ଭାଇ ମୋତେ ମେସେଜ୍ କରିଥିଲେ, ମାନେ କାଲି ମେସେଜ୍ କରିଥିଲେ, କିନ୍ତୁ ମୁଁ ସେ ଭିଡ଼ିଓ ରିପ୍ଲାଏ ଦେଇଦେବି ଆଉ ମାନେ ଭିଡ଼ିଓ ଥ୍ରୋରୁ ଦେବି, ଆଉ କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ କରେ ନାହିଁ ସେଟା ପାଇଁ ଆପଣମାନଙ୍କୁ ମୁଁ କହିବି, ସେଥିପାଇଁ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ ମୁଁ କମେଣ୍ଟର ରିପ୍ଲାଏ ଦେଇଦିଏ। ତ ସେ ଭାଇ ମୋତେ ମେସେଜ୍ କରିଥିଲେ, ତାଙ୍କ ନାଁ ହେଉଛି ମହାନ୍ତ ପ୍ରିନ୍ କ'ଣ ଏମିତି ଗୋଟେ ଲେଖା ହେଇଥିଲା, ତ ସାଇଡ଼୍ରେ ଦେଖିଦିଅ ସ୍କ୍ରିନସଟ୍। ସେ ଭାଇ ମୋତେ ମେସେଜ୍ କରିଛନ୍ତି ଯେ ତୁମର ଭିଲେଜ୍ କେଉଁଠି? ତ ଆମ ଭିଲେଜ୍ ହେଉଛି ଖଣ୍ଡାଧାର କାଦକଳା, ମାନେ କେଉଁଝର ବାଉଁଶପାଳ ଏପଟୁ ଆସିଲା ଶୁଆଗାଠି, ତ ମାନେ କେଉଁଝର ଶୁଆଗାଠି ବାଉଁଶପାଳ ଏପଟୁ ଭିତରକୁ ଖଣ୍ଡାଧାର, ତ ସେପଟେ ଆମ ଗାଁ। ତ ମାନେ ରିପ୍ଲାଏ ଦେଇଦେଲି। ତ ମୁଁ କ'ଣ ପାଇଁ ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ କରେ ନାହିଁ ସେଇଟା ହେଉଛି କି କମେଣ୍ଟ କରିନାହାନ୍ତି, କିନ୍ତୁ ମୁଁ କହିଦେଉଛି କ'ଣ ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରେ ନାହିଁ। କାରଣ ଏହା ଯେ ମାନେ ଦେଖ, ମୋ ଭିଡ଼ିଓରେ ପ୍ରଥମେ ତ ମୁଁ କହିଦେଉଛି, ମୋ ଭିଡ଼ିଓ କିଏ ପୁରା ଲାଷ୍ଟ ଯାଏ, ମାନେ ଫାଷ୍ଟରୁ ଷ୍ଟାର୍ଟରୁ ଶେଷ ପର୍ଯ୍ୟନ୍ତ କିଏ ଦେଖେ ତ ସେ ୟେସ୍ କମେଣ୍ଟ କର, ଆଉ ଯିଏ ମାନେ ପୁରା ମୋ ଭିଡ଼ିଓ ଦେଖ ନାହିଁ, ମାନେ ଅଧା କାଟିଦିଅ, ମାନେ ଟିକେ ଦେଖିଦେଇକି ଲାଇକ୍ ଫାଇକ୍ ଯାହା ବି କର, ତ ପୁଣି ଦେଖ ନାହିଁ, ତ ସିଏ ନୋ କମେଣ୍ଟ କର। ତ ଦେଖିବା ମୋର ଭିଡ଼ିଓ କେତେ ଜଣ ଦେଖୁଛ ଆଉ କେତେ ଜଣ ଦେଖୁନ, ତ ସେଇଟା ହିଁ କମେଣ୍ଟ କରିବ। ଯଦି ପୁରା ଦେଖୁଥିବ ୟେସ୍, ଯଦି ଟିକେ ଦେଖିକି କାଟି ଦେଉଥିବ ତ ନୋ କମେଣ୍ଟ କରିବ। ତ ଦେଖିବା କେତେଟା କ'ଣ କମେଣ୍ଟ ଆସୁଛି। ତ ସେଇଟା ମୁଁ ସେଥିପାଇଁ ବେଶୀ ଲଙ୍ଗ୍ ଭିଡ଼ିଓ କରେ ନାହିଁ, ମାନେ ଭ୍ୟୁ ବେଶୀ ଯାଆନ୍ତି ନାହିଁ ଲଙ୍ଗ୍ ଭିଡ଼ିଓରେ। ଯଦି ନୂଆ ନୂଆ ଚ୍ୟାନେଲ୍ ଖୋଲିବ ତ ବେଶୀ ଭ୍ୟୁ ଯିବେନି, କାରଣ ଚିହ୍ନି ନଥିବେ। ତ ସେଥିପାଇଁ ମୁଁ ଭଲସେ ଲଙ୍ଗ୍ ଭିଡ଼ିଓ କରେ ନାହିଁ। ଆଉ ଆଗରେ ମୁଁ ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କରୁଥିଲି, 8-9 ମିନିଟ୍, କାରଣ ମାନେ ସେତେବେଳେ ମୁଁ ଲାଇଫଷ୍ଟାଇଲ୍ ବ୍ଲଗିଂ କରୁନଥିଲି। ସେତେବେଳେ ମାନେ ଭଲ ଭଲ ୱାଟରଫଲ୍ ଲୋକେସନ୍ ୟା କିଛି କିଛି ତୀର୍ଥସ୍ଥାନ ସେମିତି କିଛି ଦେଖାଉଥିଲି, ତ ସେତେବେଳେ ମୁଁ ଲଙ୍ଗ୍ ଭିଡ଼ିଓ କରୁଥିଲି। ଆଉ ଏବେ ତ ମୁଁ ଲଙ୍ଗ୍ ମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ କରୁଛି, ତ ସେଥିପାଇଁ ମୋର କିଛି ଭ୍ୟୁ ଯାଉନାହାନ୍ତି। ତ ସେଥିପାଇଁ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରୁନି, 4-5 ମିନିଟ୍ ଭିଡ଼ିଓ କରୁଛି। ଆଉ କ'ଣ କହିବି, ତ ସେଇଟା ହିଁ ତ ନିହାତି କମେଣ୍ଟ କରିବେ।